ତ ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଝିଅମାନେ ତ ନିହାତି କରିଥିବେ କୁମାର ପୂର୍ଣ୍ଣିମା। ତ ମୋର ବି ଝିଅବେଳେ କୁମାର ପୂର୍ଣ୍ଣିମା ବହୁତ ଭଲରେ ହିଁ କଟେ। ପିଠା ହୁଏ ଘରେ, ଆଉ ଖଇରି ଯେଉଁ ଭୋଗ ହୁଏ ସିଏ ବି ହୁଏ, ବହୁତ ବଢ଼ିଆ ଲାଗେ। କୁମାର ପୂର୍ଣ୍ଣିମା ତ ଗାଁରେ ହିଁ ବେଶୀ ଭଲ ଲାଗେ। ଏଠି ଆମେ ରହିଛୁ, କିଛି କୁମାର ପୂର୍ଣ୍ଣିମାର ମାନେ କିଛି ଜଣା ହିଁ ନାହିଁ କି କୁମାର ପୂର୍ଣ୍ଣିମା ପିଲାମାନେ କରୁଛନ୍ତି କି ନାହିଁ। ଆଉ ଭଲ ଲାଗୁନି ଏଠି। ଗାଁ କଥା ବହୁତ ମନେ ପଡ଼ୁଛି, ଘର କଥା ବହୁତ ମନେ ପଡ଼ୁଛି। ଘରେ ଆଜି ପିଠା ହୋଇଥିବ, ଆଉ ସମସ୍ତେ ଓଷା କରିଥିବେ। କିଛି ନହେଲେ ଗାଁରେ ଥିଲେ ନା ପିଠା ତ ଖାଇବାକୁ ମିଳିଯିବ, କିଛି ବି ପଡ଼ୋଶୀମାନେ ବି ତ ଦେଇଦେବେ, କିଛି ନାହିଁ। ଏଠି କିନ୍ତୁ ସେମିତି କିଛି ନାହିଁ, ବାସ୍ ଏମିତି ଭଲ ଲାଗୁନି। କୁମାର ପୂର୍ଣ୍ଣିମାରେ ତ ଘରେ ନୂଆ ଡ୍ରେସ୍ ହୁଏ। ମୁଁ ତ କହିବି ଏତିକି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ଝିଅମାନେ, ସେମାନେ ନିହାତି କୁମାର ପୂର୍ଣ୍ଣିମାଟା ପୁରା ଭଲସେ ସେଲିବ୍ରେଟ୍ କରିଥାନ୍ତୁ। ଯେକୌଣସି ଓଷା ବାର କରୁଛନ୍ତି, ସବୁ କିଛି ଭଲସେ ସେଲିବ୍ରେଟ୍ କରିଥାନ୍ତୁ, କାରଣ ବାହାଘର ପରେ ଏଇ ସବୁ ଜିନିଷ ମିଳିବନି। ବାହାଘର ପରେ ସାବିତ୍ରୀ ଆଉ ବାହାଘର ପରେ ଯେଉଁ ଯେଉଁ ସବୁ ଓଷା ବାର କରିବାକୁ ମିଳେ, ତାକୁ ହିଁ ମିଳିବ। ଆଉ ସେ ଦିନ ବି ମିଳିବନି, କାରଣ କିଏ କେଉଁଠି ରହିବା ତାର କିଛି ଠିକଣା ନାହିଁ। ଆଉ ସମସ୍ତେ ବାସ୍ ଘରକୁ ହିଁ ମିସ୍ କରିବେ। ଘରେ ଥିଲି କିଛି ଲାଗୁନଥିଲା, ମାନେ କୁମାର ପୂର୍ଣ୍ଣିମାରେ ଠିକ୍ଠାକ୍ ଲାଗେ, କିଛି ଲାଗେନି। ମ୍ୟାରେଜ୍ ପରେ ବି ଶାଶୁଘରେ ସେମିତି କିଛି ଲାଗେନି, କାଳେ ମୁଁ ମିସ୍ କରିବି ବୋଲି ମୁଁ ସେ ଦିନକୁ ମା' ବି ବନେଇ ଦିଅନ୍ତି ପିଠା ସବୁ, ଆଉ କିଛି ଲାଗେନି, ତ କିଛି ବି ଫିଲ୍ ହେଇନଥିଲା। କିନ୍ତୁ ଏଇ ବର୍ଷ ମୋତେ ବହୁତ କଷ୍ଟ ଲାଗୁଛି, ଘର କଥା ମନେ ପଡ଼ୁଛି, ବସି ବସି ପୁରା ମୁଡ଼୍ ଅଫ୍। ତ ଟ୍ରାଏ କରିବି କିଛି ସ୍ପେଶାଲ୍ କରିବା ପାଇଁ, ଯେମିତିକି ଭଲ ଲାଗିବ ଆଉ ଘର କଥା ମନେ ପଡ଼ିବନି ସେତେ ବି। ଦେଖିବା କ'ଣ କରୁଛି। ଭାବିଛି କ'ଣ ପୁରୀ କରିବି, ଆଉ କ'ଣ କରିବି, କ୍ଷୀରି ବି ଖାଇବାକୁ ଇଚ୍ଛା ହେଉଛି, ପିଠା ତ ବହୁତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ବନେଇ ଜାଣିନି, କ'ଣ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଉ କ'ଣ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟସ୍ ତ ନିହାତି କରିବେ, ମୋତେ କମେଣ୍ଟସ୍ ପଢ଼ିବାକୁ ବହୁତ ଭଲ ଲାଗେ। ତ thank you ଯେଉଁମାନେ ଏତେ ଟାଇମ୍ ଦେଇକରି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନଉଛି, ଜାଣିନି କ'ଣ ଭୁଲ ଭାଲ ହେଇଯାଉଥିବ। ଯଦି କିଛି ଏପଟ ସେପଟ ହେଇଯାଉଥାଏ, ଭୁଲ ଭାଲ ହେଇଯାଉଥାଏ, ତ ସରି। ତ ଚାଲନ୍ତୁ ଏବେ ମୁଁ କ'ଣ ବନଉଛି କ'ଣ ନାହିଁ, ଯେତିକି ସମ୍ଭବ ମୁଁ ସେୟାର କରିବି। Once again, happy Kumar Purnima. ତ ମୁଁ ଏଠି ପୁରୀ ବନେଇବା ପାଇଁ ନେଇଯାଇଛି କ'ଣ ସବୁ ଇଏ ମଇଦା, ଅଟା ଆଉ ସୁଜି, ଲୁଣ, ଟିକେ ମେଥି ପତ୍ର। ତାକୁ ଭଲସେ ମିକ୍ସ କରିଦେବା। ପୁରା ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଟିକେ ତେଲ ବି ପକାଇବେ, ତେଲ ପକାଇଲେ ନା ପୁରୀଟା ଟିକେ ଭଲ ହେବ। ତେଲକୁ ମୁଁ ଟିକେ ଦୁଇ ହାତରେ ଭଲସେ ମିକ୍ସ କରିଦେଉଛି, ଖାସ୍ତା ରହିବ ଟିକେ ପୁରୀଟା। ତ ପାଣି ଅଳ୍ପ ଅଳ୍ପ ଦେଇକି ଚକଟି ନେବେ। ମୁଁ ଏଠି କ୍ଷୀରି ବନାଉଛି ପ୍ରେସର୍ କୁକର୍ରେ। ଫାଷ୍ଟ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ପକାଇଦେବି ଟିକେ ଚିନି। ତାକୁ ଏମିତି ଚିନି ପକାଇକିରି ଟିକେ ମିକ୍ସ କରିଦେବେ। ମୁଁ ଏମିତି କେମିତି ମିକ୍ସ କରୁଛି ଦେଖନ୍ତୁ, ସେମିତି ମିକ୍ସ କରିଦେବେ। ବହୁତ କମ୍ ଟାଇମ୍ରେ ଆପଣଙ୍କର କ୍ଷୀରି ହେଇଯିବ। ମୋର ଦେଖନ୍ତୁ ଚିନିର କଲର୍ ବି ପଳେଇ ଆସିଛି। ଆପଣ ପଛରେ ତାକୁ କଲର୍ ମାନେ କ୍ୟାରାମେଲାଇଜ୍ ଦରକାର ନାହିଁ। ଚିନି ହେଇଗଲା। ତାପରେ ଚାଉଳ ମୁଁ ଗୋଟେ ଯେଉଁ ଗିନା ପକାଉଛି, ସେ ଗିନାରେ ଅଧ ଗିନା ଚାଉଳ ନେଇଥିଲି। ତ ଚାଉଳକୁ ସେ ତେଲରେ ପ୍ରଥମେ ଭାଜି ନେବା, ବହୁତ ଭଲ କଲର୍ ଆସିବ। ଏମିତି ବନେଇଲେ କ୍ଷୀରିଟା ବହୁତ ଭଲ କଲର୍ ଆସିବ। ମୁଁ ଭାଜୁଛି, ଆପଣ ଦେଖନ୍ତୁ।
ଆଗକୁ କେମିତି କଲର୍ ଆସୁଛି। ଭଲସେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ କେମିତି କଲର୍, ସୁନ୍ଦର କଲର୍ ଆସିଗଲା। ଅଳ୍ପ ବନେଇଥିଲି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା। ଭଲସେ ଟିକେ ଭାଜି ନେଲି। ତାପରେ ମୁଁ 2 ଗ୍ଲାସ୍ ଦେଇଥିଲି ପାଣି। ଏ ଯେଉଁ ଷ୍ଟିଲ୍ ଗ୍ଲାସ୍ ଦେଖୁଛନ୍ତି, ସେଇ ଷ୍ଟିଲ୍ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଥିଲି। ପାଣି ଦେଇକି ଭଲସେ ମିକ୍ସ କରିଦେଲି। ଏପଟେ କ୍ଷୀରି ବସିଗଲା, ତ ତାକୁ 3ଟା ହୁଇସିଲ୍ ଦେଇଦେବା। 3ଟା ହୁଇସିଲ୍ ପରେ ପ୍ରୋସେସିଂ ପୁଣି ଷ୍ଟାର୍ଟ କରିବା। ଏଠି ମୋର ଦେଖିପାରୁଥିବେ ତରକାରୀ ହେଇଯାଇଛି, ଆଳୁ ଆଉ ବୁଟର ତରକାରୀ କରିଛି। ଆଉ ଏଠି ପୁରୀ ବନେଇବା ପାଇଁ ତାର ଡୋଟା ପ୍ରିପେୟାର କରିଦେଇଛି। ତ ମୁଁ ଏଠି କିସମିସ୍ ଆଉ କାଜୁ ମିକ୍ସ କରିକି ଭାଜି ନେଉଛି। କାଜୁ ଟିକେ ଆଗେ ଭାଜିବେ, ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ କିସମିସ୍ ପକାଇଦେବେ। ତାପରେ ତାକୁ ଭାଜି ନେଉଛି ଏମିତି, ଆଉ ଗ୍ୟାସ୍ ଲୋ ଫ୍ଲେମ୍ରେ ହିଁ ଦେବେ। ତ ମୁଁ ଏଠି ଯେଉଁ ପାଣିରେ ସିଝେଇ ନେଇଥିଲି ଚାଉଳଟାକୁ, ତାକୁ ଏବେ ଦେଖନ୍ତୁ କେମିତି ଘାଣ୍ଟି ନେଉଛି। ଏମିତି ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଭଲସେ ପ୍ରେସ୍ କରିକି ଘାଣ୍ଟି ନେବେ। ଦେଖିପାରୁଛନ୍ତି ତମ କଲର୍ କେମିତି ଆସିଛି? ବହୁତ ସୁନ୍ଦର କଲର୍ ଆସିଛି କ୍ଷୀରର, ପୁରା ପରଫେକ୍ଟ। ବହୁତ କମ୍ ଟାଇମ୍, ମୋତେ ଅଧା ଘଣ୍ଟା ହିଁ ଲାଗିଲା କ୍ଷୀରି ବନେଇବାକୁ, ବେଶୀ ଟାଇମ୍ ଲାଗିଲାନି। ଏଠି ମୁଁ 500 କ୍ଷୀର ନେଇଯାଇଛି, ତାକୁ ଫୁଟେଇକି ନେଇଯାଇଥିଲି। ଦେଖନ୍ତୁ, ଆଗେ ଗ୍ୟାସ୍ ଅନ୍ କରିଦେଇକି ପୁଣି ଚାଉଳଟାକୁ ପ୍ରଥମେ ସିଝେଇ ନେଇଥିବେ ପାଣିରେ, ଆଉ ସେତେବେଳେ ଟିକେ ଲୁଣ ପକାଇ ଦେଇଥିବେ, ତ ଭଲ ଲାଗିବ ଟେଷ୍ଟ। ତାପରେ କ୍ଷୀରରେ ହିଁ ଫୁଟେଇ ନେବେ। ଆଉ ମନେ ରଖିବେ, ମାନେ ଯେତେବେଳେ କ୍ଷୀର ପକାଇବେ, ତାପରେ ତ ଚିନି ବି ଆଡ଼୍ କରିବେ ଆଉ ମିଠାଇ ମେଡ଼ ଆଡ଼୍ କରିବେ, ଗ୍ୟାସ୍ ସ୍ଲୋ ହିଁ କରିବେ। ମୁଁ ଏବେ ମିଠାଇ ମେଡ଼ ପକାଇ ନେଉଛି। ମୁଁ 200 ଗ୍ରାମ ମିଠାଇ ମେଡ଼ ହିଁ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ମିଠା ରଖିବେ। ମୋତେ ବେଶୀ ମିଠା ଭଲ ଲାଗେନି, ତ ମୁଁ ଯେତିକି ଆବଶ୍ୟକ ଅନୁସାରେ ମିଠା ନେଇଛି। ଆଉ ମିଠାଇ ମେଡ଼, ଚିନି ଏସବୁ ପକାଇ ସାରିଲା ପରେ ତାକୁ ଛାଡ଼ିଦେବେନି, ତାକୁ ଏମିତି ଘାଣ୍ଟୁଥିବେ ହିଁ, ତାକୁ ଛାଡ଼ିଦେବେନି ପୁରା, ନହେଲେ ତଳ ଲାଗିଯିବ ଆଉ ପୋଡ଼ିଯିବାର ଚାନ୍ସେସ୍ ବି ବହୁତ ଥାଏ। ମୁଁ ଏଠି 4 ଚାମଚ ଚିନି ନେଇଛି, ଗୋଟେ ଏମିତି ଛୋଟ ଚାମଚରେ 4 ଚାମଚ ଚିନି ନେଇଗଲି ଆଉ ଭଲସେ ତାକୁ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ମୁଁ ଫୁଟି ସାରିଲା ପରେ ଟିକେ ଗୁଜୁରାତି ପକାଇଦେଲି ଫ୍ଲେଭର୍ ପାଇଁ। ଗୁଜୁରାତି 3 4ଟା ଏମିତି କୁଟିକି ନେଇଯାଇଥିଲି, ବାସ୍ ପକାଇଦେଲି। କ୍ୟାମେରାରେ ତ ଯେତିକି କଲର୍ ଆସିଛି, ତାଠୁ ଟିକେ ବେଟର୍ କଲର୍ ହିଁ ଆସିଥିଲା କ୍ଷୀରିରେ। ମୁଁ ଠିକ୍ ମାନେ ମିଠା ବି ଠିକ୍ ହେଇଥିଲା। ଟିକେ ଯେଉଁ ଲୁଣ ପକାଇଥିଲି, ତା ଟେଷ୍ଟ ବି ଭଲ ଲାଗିଲା, ମିଠା ବି ଠିକ୍ ଥିଲା। ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ କମ୍ ଟାଇମ୍ରେ ହେଇଯିବ, ଅଧା ଘଣ୍ଟାରେ ହିଁ ହେଇଯିବ। ଆଉ ଗୋଟେ କଥା, ମୁଁ ଯେତେବେଳେ କ୍ଷୀରି ବନେଇଲି, ତା 15-20 ମିନିଟ୍ ପୂର୍ବରୁ ସେ ଯେଉଁ ଛୋଟ କ୍ଷୀରି ଦାନା ଚାଉଳ ନେଇଯାଇଥିଲି, ସେ କ୍ଷୀରି ଦାନା ଚାଉଳକୁ 10-15 ମିନିଟ୍ ଭିଜେଇ ଦେଇଥିଲି, ବାସ୍। ତାପରେ ଯେମିତି ଯାହା ପ୍ରୋସେସିଂ ଦେଖେଇଲି। ମୁଁ ଏଠି ପୁରୀ ବନେଇବା ପାଇଁ ତା'ର do ready କରିଦେଉଛି। ଛୋଟ ଛୋଟ ଗୋଳା କରିଦେଲି, ଗୋଲ ଗୋଲ ପୁରୀ ବନେଇବା ପାଇଁ। ଆଉ ଏପଟେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି, କ୍ଷୀରି ହେଇସାରିଲା ପରେ, ମାନେ ଫୁଟି ସାରିଲା ପରେ ହିଁ ତାକୁ ପକାଇବେ। କାଜୁ କିସମିସ୍କୁ ଗ୍ୟାସ୍ ଅଫ୍ କରିଦେବେ ଆଉ ପକାଇ ନେବେ। ମୁଁ କାଜୁ କିସମିସ୍ ଆଡ଼୍ କରିଦେଲି ଆଉ ଏବେ ରେଡ଼ି ହେଇଗଲା ମୋ କ୍ଷୀରି। ମୁଁ ସେଠି ପୁରୀ ବେଲିଦେଲି ଆଉ ଏଇଠି ସବୁ ପୁରୀ ମୋର ଛାଣି ଦେଉଥିଲି। ବହୁତ କମ୍ ଟାଇମ୍ରେ ଆଜି ଏତିକି ସବୁ ରେସିପିସ୍ ହେଇପାରିଲା। ସେଇଠି ମୋର ସବୁ ପୁରୀ ଛାଣି ଦେଉଛନ୍ତି।
ପୁରୀ ବି ଠିକ୍ ଠାକ୍ ଥିଲା। ତ ଫ୍ରେଣ୍ଡସ୍, ଏଇଠି ମୋର ସବୁ ହେଇକିରି ରେଡ଼ି ହେଇଯାଇଛି ଖାଇବା। ପୁରୀ ଆଉ ଏଠି ବୁଟ ତରକାରୀ ଆଉ କ୍ଷୀରି। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର ଆସିଲା, ପୁରା ଅଧା ଘଣ୍ଟାରେ ହିଁ ହେଇଗଲା। ଠିକ୍ ଅଛି କ୍ଷୀରି ତରକାରୀ। ତ ଫ୍ରେଣ୍ଡସ୍, ଆମେ ତ ରେଡ଼ି ହେଇଗଲା ଆମର ଖାଇବା, ଆମେ ଚାଲୁ ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching.